ଛଅଟା ବାଡ଼ି ପୋତି ହାତରେ ଗୋଟିଏ ବ୍ୟାଟ୍ ଧରି ବଲ୍କୁ ପିଟି ଜିତିଗଲେ ତମେ ବିଶ୍ୱକପ୍ ଜିତି ଯାଇପାର ଅଷ୍ଟ୍ରେଲିଆ, କିନ୍ତୁ ମାନବିକତା ନୁହଁ। ଯେଉଁ କପ୍କୁ ପାଇବା ପାଇଁ ତୁମେ ଦେଢ଼ ମାସ ଖେଳିଛ, ଯେଉଁ କପ୍କୁ ପାଇବା ପାଇଁ ସେମିଫାଇନାଲରେ ପହଞ୍ଚିବା ପାଇଁ ତୁମେ ଦିନ ରାତିକୁ ଏକ କରିଦେଇଛ, ଯେଉଁ ସଫଳତା ଟିକକ ପାଇବା ପାଇଁ ତୁମେ ତୁମ ଦେହକୁ ମାଟି ସହିତ ସମାନ କରିଦେଇଛ, ଆମେ ଖୁସି ତୁମ ଖେଳ ପାଇଁ, କିନ୍ତୁ ଆମେ ଦୁଃଖୀ ତୁମର ଏ ବ୍ୟବହାର ପାଇଁ। ଆଖି ଯଦି ଅଛି ଟିକେ ଆଖି ଖୋଲି ଦେଖିନିଅ, କାନ ଯଦି ଅଛି କାନ ଖୋଲି ଶୁଣିନିଅ। ଇଏ ହେଉଛନ୍ତି କ୍ରିକେଟର କିମ୍ବଦନ୍ତୀ, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଯେତେବେଳେ ଭାରତ ଜିତିଥିଲା ବିଶ୍ୱକପ୍, ସେ ବିଶ୍ୱକପ୍କୁ ଓଠରେ ଲଗାଉଥିଲେ। ଆଙ୍କୁ ତ ଆପଣମାନେ ନିଶ୍ଚୟ ଚିହ୍ନିଥିବେ। ଇଏ ହେଉଛନ୍ତି ଲମ୍ବା ବାଳ ରଖୁଥିବା ମହେନ୍ଦ୍ର ସିଂ ଧୋନି। ହେଲିକପ୍ଟର ଛକା ମାରନ୍ତି। ଯେତେବେଳେ ବିଶ୍ୱକପ୍ ଜିତିଥିଲେ, ଲଣ୍ଡା ହୋଇଥିଲେ ଏହି ବିଶ୍ୱକପ୍କୁ ସମ୍ମାନ ଦେବା ପାଇଁ। ଆଉ ଆଙ୍କୁ ତ ତୁମେ ଭଲ ଭାବରେ ଚିହ୍ନିଥିବ। ଇଏ ହେଉଛନ୍ତି କପିଲ ଦେବ। 1983 ମସିହାରେ ଯେତେବେଳେ ବିଶ୍ୱକପ୍ ଜିତିଥିଲେ, ବିଶ୍ୱକପ୍କୁ ପାଦରେ ନୁହେଁ ମୁଣ୍ଡରେ ମୁଣ୍ଡାଇ ସମସ୍ତଙ୍କୁ ଦେଖାଇଥିଲେ। କାରଣ ଇଏ ହେଉଛି ବିଶ୍ୱ। ବିଶ୍ୱ କାହାକୁ କୁହାଯାଏ ଅଷ୍ଟ୍ରେଲିଆ ଖେଳାଳି ତୁମେ ଜାଣିଛ ନା ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ କିଛି ଲୋକଙ୍କୁ ନେଇ ଗୋଟେ ପରିବାର, କିଛି ପରିବାର ନେଇକି ଗୋଟେ ସାହି, କିଛି ସାହିକୁ ନେଇ ଗୋଟେ ୱାର୍ଡ, କିଛି ୱାର୍ଡକୁ ନେଇ ଗୋଟେ ଗ୍ରାମ, କିଛି ଗ୍ରାମକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ, କିଛି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ, କେତେ ଗୁଡ଼ିଏ ବ୍ଲକକୁ ନେଇ ଗୋଟେ ଜିଲ୍ଲା, କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗୋଟେ ରାଜ୍ୟ, କେତେ ଗୁଡ଼ିଏ ରାଜ୍ୟକୁ ନେଇ ଗୋଟେ ଦେଶ, କେତେ ଗୁଡ଼ିଏ ଦେଶକୁ ନେଇ ବିଶ୍ୱ ହୋଇଛି। ଆଉ ସେଇ ବିଶ୍ୱକପ୍କୁ ଯେତେବେଳେ ତମେ ଜିତି ସାରିଛ, ତୁମ ଖେଳକୁ ଆମେ ପ୍ରଶଂସା କରୁଛୁ, ତୁମ ଖେଳ ପ୍ରତି ଥିବା ଭଲ ପାଇବାକୁ ଆମେ ପ୍ରଶଂସା କରୁଛୁ, କିନ୍ତୁ ବିଶ୍ୱକପ୍କୁ ଯେଉଁ ଅପମାନ କରିଛ ସେଥିପାଇଁ ତୁମକୁ ଭଗବାନ ବି କ୍ଷମା କରିବେ ନାହିଁ। ଅନ୍ତତଃ ପକ୍ଷେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, କପିଲ ଦେବଙ୍କ ଠାରୁ ତୁମର କିଛି ଶିଖିବାର ଅଛି। 2011 ମସିହାରେ ଯେଉଁଦିନ ବିଶ୍ୱକପ୍ ଭାରତ ଜିତିଥିଲା, ସେଦିନର ଖେଳ ତମେ ଦେଖିଥିବ ନିଶ୍ଚୟ। ପଡ଼ିଆ ଭିତରେ କେବଳ ଲୁହ ଝରିଥିଲା, ଖୁସିର ଲୁହ। କିନ୍ତୁ ତୁମେ ବିଶ୍ୱକପ୍ ଜିତି ସାରିବା ପରେ ତୁମେ ତାକୁ ପାଦରେ ରଖୁଛ। ଏହା ତୁମର ଗର୍ବ ହେଇପାରେ, ଏହା ତୁମର ଅହଙ୍କାର ହୋଇପାରେ, କିନ୍ତୁ ଥରେ ମନେ ରଖ, କ୍ଷୀର ଉତୁରିଲେ ଚୁଲିକୁ ଯାଏ। Bureau report, Odisha Bhaskar.